ଓକେ, ବଡ଼ ଖବର ବର୍ତ୍ତମାନ ଆସୁଛି, ଯିଏ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା, ଜାଞ୍ଜଗିରି ଚାମ୍ପାର ଏବଂ ରେସ୍କ୍ୟୁ ରାହୁଲ ପାଖରେ ପହଞ୍ଚିଛନ୍ତି। ଗୋଟେ ବଡ଼ ଏବଂ ଆଶ୍ୱସ୍ତିକର ଖବର ଯେ ରାହୁଲ କୁ ଦେଖିଛନ୍ତି ରେସ୍କ୍ୟୁ ଟିମ୍ ଏବଂ ରାହୁଲ ବର୍ତ୍ତମାନ ଜୀବିତ ରହିଛି, ଠିକ୍ ଅବସ୍ଥାରେ ଅଛି ଏବଂ ଯେହେତୁ ସେ ଖାଦ୍ୟ ଠିକ୍ ଭାବରେ ଗ୍ରହଣ କରିନାହିଁ, ତେଣୁ ସାମାନ୍ୟ ଦୁର୍ବଳ ଅଛି। ଯେତେବେଳେ ଡାକ୍ତରୀ ଟିମ୍ ତାକୁ ଦେଖିବେ, ତାର ଚିକିତ୍ସା କରାଯିବ। କିନ୍ତୁ ବର୍ତ୍ତମାନ ରାହୁଲକୁ ରେସ୍କ୍ୟୁ ଟିମ୍ ଦେଖି ସାରିଛି ଏବଂ ପହଞ୍ଚି ସାରିଛି ରେସ୍କ୍ୟୁ ଟିମ୍ ରାହୁଲ ପାଖରେ। ଏ ବର୍ତ୍ତମାନ ଗୋଟେ ବଡ଼ ଡେଭଲପମେଣ୍ଟ, ଗୋଟେ ବଡ଼ ଆଶ୍ୱସ୍ତି ଏ ଖବର ଆଣିଛି ସମସ୍ତଙ୍କ ଭିତରେ, ଦେଶବାସୀଙ୍କ ଭିତରେ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଜିଲ୍ଲାପାଳ ଦେଉଛନ୍ତି ଏବଂ ଗୋଟେ ବଡ଼ ଡେଭଲପମେଣ୍ଟ, କଣ ବର୍ତ୍ତମାନ ହଲଚଲ ଏବଂ କଣ ଆକ୍ସନ ଦେଖିବା ପାଇଁ ପାଉଛନ୍ତି?
ଯେକୌଣସି ମୁହୂର୍ତ୍ତରେ ପ୍ରତିକ୍ରିୟାର ଅବସାନ ଘଟିବ, ଏ ସଂକେତ ମିଳିସାରିଲାଣି। ଖୋଦ୍ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ରେସ୍କ୍ୟୁ ଟିମ୍ ରାହୁଲ ପାଖରେ ପହଞ୍ଚି ସାରିଛନ୍ତି, ତାକୁ ଦେଖି ସାରିଛନ୍ତି, ରାହୁଲ ଜୀବିତ ଅଛି, ସୁସ୍ଥ ଅଛି। ଏକଥା ଜିଲ୍ଲାପାଳ ବର୍ତ୍ତମାନ 2 ମିନିଟ୍ ପୂର୍ବରୁ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଏବଂ ବର୍ତ୍ତମାନ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି ଏବଂ ଏଠି ପୁଣି ହଲଚଲ ସୃଷ୍ଟି ହେଇଛି ଏବଂ ରାହୁଲକୁ ଆଣିବାର ପ୍ରକ୍ରିୟା ସମ୍ଭବତଃ ଆରମ୍ଭ ହେଇଛି, କାରଣ ସବୁ ପୋଲିସ ଅଧିକାରୀ ରହିଛନ୍ତି। ବାଟକୁ, ଏଇ ରାସ୍ତାକୁ ଫାଙ୍କା କରାଯାଇଛି ଏବଂ ଖୋଦ୍ ଜିଲ୍ଲାପାଳ ରହିଛନ୍ତି, ଅନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ପୁଣି ଥରେ ତତ୍ପର ହୋଇପଡ଼ିଛନ୍ତି। ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ଆମ୍ବୁଲାନ୍ସ ଷ୍ଟାର୍ଟ ହେଇସାରିଲାଣି, ଆମ୍ବୁଲାନ୍ସ ନାଲିବତୀ ଜଳିକି ବର୍ତ୍ତମାନ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି। ଅର୍ଥାତ୍ ଇଏ ଇଣ୍ଡିକେଟ୍ କରୁଛି ଯେ ଖୁବ୍ କମ ସମୟ ମଧ୍ୟରେ ରାହୁଲ ଉଦ୍ଧାରକାରୀ ଟିମ୍ ସହିତ ବାହାରକୁ ଆସିବେ ଏବଂ ସିଧାସଳଖ ତାଙ୍କୁ ଏଠାରୁ ଆମ୍ବୁଲାନ୍ସକୁ ନିଆଯିବ। ଆମ୍ବୁଲାନ୍ସ ପାଖରେ ରହିଛି, ପାଖାପାଖି 50ରୁ 60 ଫୁଟ ଡିଷ୍ଟାନ୍ସରେ ରହିଛି। ବର୍ତ୍ତମାନ ସମସ୍ତେ ପ୍ରତୀକ୍ଷାର ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ରହିଥିଲା, ତା ହଠାତ୍ ବୃଦ୍ଧି ପାଇଛି, ଉତ୍କଣ୍ଠା ବଢିବାରେ ଲାଗିଛି ଏବଂ ଯେହେତୁ ଆମ୍ବୁଲାନ୍ସ ଷ୍ଟାର୍ଟ ହେଇସାରିଲାଣି, ଆମ୍ବୁଲାନ୍ସର ନାଲିବତୀ, ଶାଗୁଆବତୀ ମଧ୍ୟ ଜଳିବା ଆରମ୍ଭ କଲାଣି, ତେଣୁ ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନେ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। ଇଏ ଇଣ୍ଡିକେଟ୍ କରୁଛି ଯେ ଏ ରେସ୍କ୍ୟୁ ଅପରେସନ ବା ରାହୁଲ ବାହାରକୁ ଆସିବା ଇଏ ଆପାତତଃ ସ୍ଥିର ପ୍ରାୟ ଏବଂ ସମୟ ବୋଧହୁଏ ମୁଁ କ୍ୟାମେରା ପର୍ସନ କହିବି ଆଉ ଟିକେ ସେ ଟନେଲକୁ ଦେଖେଇବେ। ଦେଖନ୍ତୁ, ଗୋଟେ ପୁରା ଟିମ୍।